ଆମ ରିପବ୍ଲିକ ଓଡ଼ିଶା ଚ୍ୟାନେଲକୁ।
ଅପରାଧୀ ଓ ଅପରାଧ ନିୟନ୍ତ୍ରଣରେ ସଦା ତତ୍ପର କଟକ କମିଶନରେଟ ପୋଲିସ। ହଁ ଆଜ୍ଞା, ମହାମାରୀ କରୋନା କାଳରେ କରୋନାରୁ ଲୋକମାନଙ୍କୁ ବଞ୍ଚାଇବା ଏବଂ ଅପରାଧିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରି ଅପରାଧୀକୁ ଉଚିତ ଶିକ୍ଷା ଦେବା କମିଶନରେଟ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ଠିଆ ହେଇଛି। ସେ ଯାହା ବି ହେଉ, ସଦାସର୍ବଦା ଲୋକଙ୍କ ପାଇଁ ସାଧାରଣ ଜନତାଙ୍କ ସେବାରେ ତତ୍ପର ଥିବା କଟକ କମିଶନରେଟ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ହଁ ଆଜ୍ଞା, ଗତକାଲି ସନ୍ଧ୍ୟାରେ କଟକ ବାଲିଯାତ୍ରା ପଡ଼ିଆ ସନ୍ନିକଟ ହାଡ଼ିଆପଡ଼ାଠାରେ 6 ଜଣ ହାର୍ଡକୋର ଡକାୟତି ଗ୍ୟାଙ୍ଗକୁ ଠାବ କରି ଗିରଫ କରିବାରେ ସଫଳ ହୋଇଛି କଟକ କମିଶନରେଟ ପୋଲିସ। ଡିସିପି ଶ୍ରୀ ପ୍ରତୀକ ସିଂଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳାବାଗା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ମିଳିତ ଚଢ଼ାଉରେ ବିଶ୍ୱଜିତ ଦାସ ଭଳି କୁଖ୍ୟାତ ଡକାୟତ ସହ ସଞ୍ଜୟ ସାମଲ, ଟିକିନା ବାରିକ, ରାଜେଶ ଖଟୁଆ, ବୁଟୁ ନାୟକ ଏବଂ ଶୁଭଦର୍ଶନ ଦାସ ଭଳି ଅସାମାଜିକ ଓ କୁଖ୍ୟାତ ଅପରାଧୀକୁ ଗିରଫ ହେବା ସହ ସେମାନଙ୍କ ନିକଟରୁ ଗୋଟିଏ 9 mm ପିସ୍ତଲ, ଗୋଟିଏ 7.5 mm ପିସ୍ତଲ, ଗୋଟିଏ ରିଭଲଭର, ଗୋଟେ ସିଙ୍ଗଲ ସଟ୍ ପିସ୍ତଲ ସହ 30 ଗୋଟି ଜୀବନ୍ତ ଗୁଳି ଜବତ କରିଛି ପୋଲିସ ଏବଂ ସେମାନଙ୍କ ନିକଟରୁ ଡକାୟତି କାର୍ଯ୍ୟରେ ନିୟୋଜିତ ଗୋଟେ ଆକ୍ଟିଭା ଗାଡ଼ି ଓ ଗୋଟେ ୟାମାହା ଗାଡ଼ି ଜବତ କରିବା ସହ 6ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଏମାନଙ୍କ ନାମରେ ପାରାଦୀପ, ବାଲେଶ୍ୱର, ଯାଜପୁର ଭଳି ଆହୁରି ଅନେକ ପୋଲିସ ଷ୍ଟେସନରେ କେସ୍ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କଟକରୁ ଆଶୁତୋଷ ଜେନାଙ୍କ ସହ ସିଦ୍ଧାର୍ଥ ଶଙ୍କର ବରାଳଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଅପରାଧ ଓ ଅପରାଧୀ ବିରୋଧୀ ଅଭିଯାନରେ କମିଶନରେଟ ପୁଲିସର କଟକ ୟୁପିଡିକୁ ଗୋଟେ ବିରାଟ ସଫଳତା ମିଳିଛି। ଗତକାଲି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମଙ୍ଗଳାବାଗ ପୁଲିସ ଏବଂ କଟକ ପୁଲିସର ସ୍ପେଶାଲ ସ୍କ୍ୱାଡ ହାଡ଼ିଆପଠା ଠାରେ ଏକତ୍ରିତ ହେଇଥିବା କିଛି କ୍ରିମିନାଲଙ୍କ ବିଷୟରେ ଖବର ପାଇଲା ପରେ ମିଳିତ ଚଢ଼ଉ କରିଥିଲେ। ଏ ଚଢ଼ଉରେ 6 ଜଣ କୁଖ୍ୟାତ ଅପରାଧୀ, ଯେଉଁମାନେ କି ବିଭିନ୍ନ କେସ୍ରେ ଅତୀତରେ ସମ୍ପୃକ୍ତ ହୋଇଥିଲେ, ସେମାନଙ୍କୁ ଗିରଫ କରାଯାଇ ପାରିଥିଲା। ଏଇ 6 ଜଣ ଅପରାଧୀଙ୍କୁ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ 5 ଗୋଟି ଇଲିଗାଲ ଆର୍ମସ ଜବତ କରାଯାଇଛି। ଏଇ ଇଲିଗାଲ ଆର୍ମସ ଭିତରେ ଗୋଟେ 9 mm automatic pistol, ଗୋଟେ 7.65 mm automatic pistol, country made sixer revolver, country made revolver ଆଉ ଗୋଟେ country made single shot gun ଜବତ ହେଇଛି। ତା ସାଙ୍ଗେ ସାଙ୍ଗେ 30 ରାଉଣ୍ଡ ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଜବତ କରାଯାଇଛି। ସେମାନଙ୍କ ପାଖରୁ ଗୋଟେ ହୋଣ୍ଡା ଆକ୍ଟିଭା ସ୍କୁଟର, ଗୋଟେ ୟାମାହା ମୋଟରସାଇକେଲ ଏବଂ 6ଟି ଫୋନ୍ ମଧ୍ୟ ଜବତ କରାଯାଇଛି। ଏଇ ଗିରଫଦାରୀ ପରେ ତଦନ୍ତ ସମୟରେ ଜଣାପଡ଼ିଛି, ଏଇ ଯେଉଁ 6 ଜଣ କ୍ରିମିନାଲ, ସେମାନେ ବିଭିନ୍ନ ଜିଲ୍ଲାରେ ଯଥା ଜଗତସିଂହପୁର, ପାରାଦୀପ, ଜଗତସିଂହପୁରର ପାରାଦୀପ, ଯାଜପୁର, ବାଲେଶ୍ୱର, କଟକ ରୁରାଲ, ଖୋର୍ଦ୍ଧା, ବ୍ରହ୍ମପୁର, ଗଞ୍ଜାମ ଠାରେ ବିଭିନ୍ନ ପ୍ରକାର ଅପରାଧ ଅତୀତରେ ଘଟେଇଛନ୍ତି। ଏହି ଅପରାଧ ଗୁଡ଼ିକ ବିଶେଷ କରି ପ୍ରପର୍ଟି ରିଲେଟେଡ୍ ପ୍ରପର୍ଟି ଅଫେନ୍ସେସ୍ ଏବଂ ବହୁତ ଦିନ ଧରି ବି ଏମାନେ ଫେରାର ରହିଛନ୍ତି। ଏମାନଙ୍କ ଭିତରେ ରହିଛନ୍ତି ବିଟ୍ଟୁ, ମଙ୍ଗଳପୁର ଯାଜପୁରର, ସଞ୍ଜୟ ସାମଲ ଦଧିବାମନପୁର କଟକର, ବୁଟୁ ନାୟକ ଯାହାଙ୍କ ଘର ଭଦ୍ରକ, ଟିକିନା ଜଗତସିଂହପୁର ଜଗତପୁରର, ରାଜା ତାଙ୍କ ଘର ହେଲା ରଘୁନାଥପୁର ଜଗତସିଂହପୁର, କଇନା ନିଆଳି କଟକ। ଏ 6 ଜଣଙ୍କ ମଧ୍ୟରୁ ବିଟ୍ଟୁ ଆଲିଆସ ବିଶ୍ୱଜିତ ଦାସ ନାଁରେ ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମିଶେଇ 13ଟି କେସ୍, ରାଜା ନାଁରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ମିଶେଇ 6ଟି କେସ୍, କଇନା ନାଁରେ 4ଟି କେସ୍ ଏବଂ ଟିକିନା ଆଲିଆସ ପ୍ରଶାନ୍ତ ବାରିକ ନାଁରେ 4ଟି କେସ୍ ରୁଜୁ ହେଇଛି।